ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ଭିଏସ୍ଏସ୍ ନଗର ଅଞ୍ଚଳରେ ଥିବା 50ରୁ ଉର୍ଦ୍ଧ୍ୱ ମନ୍ଦିର ପୂଜକମାନଙ୍କୁ ରାସନ ସାମଗ୍ରୀ ଓ ପରିବା ପ୍ରଦାନ କରାଯାଇଛି। ବିଜେଡି ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ଭୋଳନାଥ ମହାରଣା ଏହି ସାମଗ୍ରୀ ବଣ୍ଟନ କରିଛନ୍ତି। କରୋନା ମହାମାରୀ ସମୟରେ ମନ୍ଦିର ପୂଜକମାନେ ବହୁ ଅସୁବିଧାରେ ଥିବା ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ବିଧାୟକ।
ମନ୍ଦିର ଯେଉଁ ଭାଇନାମାନଙ୍କ ଥିଲେ, ତାଙ୍କର ତ ପୂଜା ବନ୍ଦ ରହୁଯାଉଛି, ସେ ବହୁତ ଦୁଃଖୀରେ ଥିଲେ। ଆମର ପ୍ରିୟ ବିଧାୟକଙ୍କୁ ଜଣାଇଲା ପରେ ସେ ମୋତେ ସହଯୋଗ କରିକିରି ଆଉ ଆମର ସବୁ ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ଦିଆଯାଇଛି। ଆଗକୁ ବି ବହୁ କହିଛନ୍ତି, ଆଉ ସପ୍ତାହ ପରେ ତାଙ୍କୁ ଆହୁରି ଅଲଗା ଜିନିଷ ସବୁ ଦିଆଯିବ। ପରିବାପତ୍ର, ଡାଲି, ତେଲ ଫେଲ ସବୁ ସୁବିଧା କରି ଦିଆଗଲା। ବିଧାୟକ କହିଛନ୍ତି ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା କରି ତାଙ୍କୁ କିଛି ଅର୍ଥ ଦିଆହେବ ନନାମାନଙ୍କୁ।
କୋଭିଡ଼ ସମୟରେ ଭାରି ଅସୁବିଧା ଥିଲେ, ଭୋଳବାବୁ ସବୁ ଦେଲେ ସାହାଯ୍ୟ, ସମସ୍ତେ ଭାରି ଖୁସି ଏବଂ ତାଙ୍କୁ ସବୁ ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଶୁଖିଲା ଖାଦ୍ୟ, ତେଲ, ଆଳୁ, ଜାଇ, ପନିପରିବା, ବିଭିନ୍ନ ପ୍ରକାର ପରିବା ସବୁ ଦେଇଛନ୍ତି।